ମୁଁ ପ୍ରଥମେ ଆଉ ଗୋଟେ ଅଭିନନ୍ଦନ ଜଣାଉଛି, ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ଯେଉଁ ଆସୁଛି ଆମର ନାଇଁ ମ ଭାରତ ଆମ ମହାଅଷ୍ଟମୀ କଥା କହୁଛୁ, ଦୁର୍ଗା ପୂଜା 12 ତାରିଖ ଗୁଆଝର।
ସେ ଧରିପାରିବନି।
ପାତ୍ର, ତମର ଅଳ୍ପ ଦିନ ରହିଲା ଚାକିରି, ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ, ତମର ଭଲ ନାଁ ଅଛି, କ'ଣ କରୁଛ? ଚାରିଆଡ଼େ ତେଲୁଗୁରେ ଲେଖା ହେଇଗଲାଣି। ଗୋଟିଏ ଅଞ୍ଚଳଟା ଯାକ ସ୍କୁଲ ଘରେ, ଡାକ୍ତରଖାନା ଘରେ, କ୍ଲବ ଘରେ, ପାଠାଗାରରେ ପଢ଼ିଲେ ଘୃଣା ଲାଗୁଛି ଏ ସରକାରକୁ। ଯେ ଯାହା ଇଲାକା ଯାହାର, ଛତିଶଗଡ଼ ପଶିଗଲାଣି, ୱେଷ୍ଟବେଙ୍ଗଲ ପଶିଗଲେଣି, ଝାଡ଼ଖଣ୍ଡ ପଶିଗଲେଣି, ଇଆଡ଼େ କୋଟିଆରେ ଦଖଲ କରିସାରିଲେଣି, ସୀମା କ୍ରସ୍। ନବୀନ ବାବୁ, 21 ବର୍ଷ ରହିଲ, କ'ଣ କରିଛ? କ'ଣ କରିଛ ପ୍ରବାସୀ ଓଡ଼ିଆଙ୍କ ପାଇଁ?
ଭାଇନା, ଆମର ଯୋଉ ଭାଇନା, ଝାଡ଼ଖଣ୍ଡ ଯୋଉ ଓଡ଼ିଆ ପଢା ହଉଥିଲା, ଓଡ଼ିଆ ଭାଷା
ସୀମା ପାଇଁ? ତା ବି ବନ୍ଦ କରିଦେଲେଣି ସେମାନେ।
ହଟେଇ ଦେଲେ।
ହଟେଇ ସାରିଲେଣି, ବନ୍ଦ କରିସାରିଲେଣି। କିଛି ଓଡ଼ିଶା ସରକାର ତରଫରୁ ନାହିଁ। ଯଦି ଭଲ ସ୍କୁଲ ହୁଅନ୍ତା, ଭଲ ଡାକ୍ତରଖାନା ହୁଅନ୍ତା, ଘର ପଟ୍ଟା ଦିଆଯାଆନ୍ତା, ଇନ୍ଦିରା ଆବାସ ଘର କରିଦିଆନ୍ତା, ରାସ୍ତା କରିଦିଆନ୍ତା, ଇଲେକ୍ଟ୍ରିକ୍ କରିଦିଆଯାଆନ୍ତା, ପିଇବା ପାଣି କରିଦିଆନ୍ତା, ତାହେଲେ କେହି ଯାଆନ୍ତେନି ଓଡ଼ିଶା ଛାଡ଼ି। ସେମାନେ ଲୋଭେଇବା ପାଇଁ ଆନ୍ଧ୍ରା ଇଲେକ୍ଟ୍ରିକ୍, ପିଇବା ପାଣି, ସ୍କୁଲ, ଡାକ୍ତରଖାନା, କ୍ଲବ, ଅଙ୍ଗନବାଡ଼ି ସବୁ କରିଦେଇ ଗଲେଣି, ଇନ୍ଦିରା ଆବାସ ଦେଇ ସାରିଲେଣି।
କେମିତି ଦେଖୁଛନ୍ତି? ଇଲେକ୍ସନ ଅଛି ଆଗକୁ।
ଆଇନ ଶୃଙ୍ଖଳା ବିଲକୁଲ ବିଫଳ ଓଡ଼ିଶାରେ। ଆପଣମାନେ ଦେଖନ୍ତୁ, ମହିଳାମାନଙ୍କ ପ୍ରତି ମା ବୋଲି ସମ୍ମାନ ଦେଉଥିଲେ ନବୀନ ବାବୁ କହୁଥିଲେ। ସାରା ଭାରତ ବର୍ଷରେ ଏଇନା ନମ୍ବର 1 ମହିଳା ନିର୍ଯାତନାରେ ଓଡ଼ିଶା।
ସେକେଣ୍ଡ।
ସେ କହୁଥିଲେ ଆମେ 26% ଲୋକଙ୍କୁ ଗରିବରୁ ଉପରକୁ ଉଠେଇ ସାରିଲୁଣି। ଛତି କରି ନା ନିଶୁଣି ପକେଇ ନା ଗଦି ପକେଇ ଉଠେଇଛନ୍ତି? ଆମର 36% ନୁହଁ, ଆମେ ନା ଇଣ୍ଡିଆରେ ଜାନକୀ ପଟ୍ଟନାୟକ ସମୟରେ ଆର୍ଥିକ ପରିଦୃଷ୍ଟିରୁ ଦୃଷ୍ଟିରୁ ଆମେ ପଞ୍ଚମରେ ଥିଲେ, ବିହାରକୁ ଟପିଥିଲେ, ମଧ୍ୟପ୍ରଦେଶ ଟପିଥିଲେ, ଏଇନା ଆମେ ଆସାମ ତଳକୁ ପଳେଇ ଆସିଛୁ।
ଭାଇ, ଯୋଉ ବଳଙ୍ଗାରେ ଯୋଉ ହେଲା, ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ଥାନା ବ୍ଲାଷ୍ଟ ହେବା ପଛେ ରାଜନୈତିକ ଗନ୍ଧ ବାରୁଛନ୍ତି କି?
ନାଇଁ, ମୁଁ କାହିଁ ଭାବୁନି ରାଜନୀତିକ ଗନ୍ଧ, କାରଣ ଆମେ ଫିଲ୍ଡରେ ଯାହା ଦେଖିଲୁ, ବଢ଼ିଆ ଲଢ଼େଇ ହେଉଛି, ତ୍ରିପାକ୍ଷ ଲଢ଼େଇ ହେଉଛି। ବିଜେଡ଼ିର ଭୋଟର ଗୋଟାକୁ 2000, ବିଜେପିର 1500, ଗୋଟେ ପୁଡ଼ିଆ।
ବିଜେପି କହୁଛି ବିଜେଡି ଉଡେଇଛି, ବିଜେଡି କହୁଛି ବିଜେପି ଅଛି।
ଯାହା ପଇସା ସେ ଖର୍ଚ୍ଚ କରୁଛନ୍ତି, ଆମେ ସାତ ଜନ୍ମରେ ଦେଖିନଥିଲୁ। ଆମେ 10 ଥର ମୁଁ ଲଢ଼ିଲାଣି, 6 ଥର ବିଧାୟକ, ଯେଉଁ 2 3 ଥର ହାରିଛି 1000 1200 ଭିତରେ, ଏମିତି କେବେ ଆମେ ଦେଖିନୁ। ନବୀନ ବାବୁ ଏବଂ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ଏଭଳିଆ କରପସନ୍ ବଢ଼େଇ ଦେଲେ ତଳ ସ୍ତରରେ, ଗଣତନ୍ତ୍ର ହତ୍ୟା। ପଇସା ଭୋଟ, ମଦ ଭୋଟ, ମାଂସ ଭୋଟ। ମୁଁ କହୁନି, ତାଙ୍କ ଲୋକ କହୁଛନ୍ତି। ଯେଉଁ ଏରିଆ ଗଲୁ କାଲି ରୋଷେଇ, ବାଁ ପଟେ ବିଜେଡ଼ିର ରୋଷେଇ, ଡାହାଣ ପରେ ବିଜେପିର ରୋଷେଇ। ସେଠି ଚିକେନ, ଏଠି ମଟନ, ଏଠି ଛିଞ୍ଚଡ଼ା, ଏଠି ଚୁଙ୍ଗୁଡ଼ି ଘାଣ୍ଟ।
ହବନି କିଛି ସେଠି?
ସେଠି ଏ ଡେଲାଙ୍ଗ ପିପିଲି ଲୋକ, ବିବେକ ଲୋକ, ସ୍ୱାଭିମାନ ଲୋକ।
ପଇସା ଦିଆଯାଇଛି ଆପଣଙ୍କର?
ସାରା ଭାରତ ବର୍ଷ ଯେତେବେଳେ ବ୍ରିଟିଶ ଦଖଲ କଲା, ଡେଲାଙ୍ଗ, ପିପିଲି, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଏ ମାଟିରେ ପାଦ ପକେଇ ପାରିନଥିଲେ ବ୍ରିଟିଶ। ଲାଷ୍ଟକୁ ନିମକ ହାରାମ କେ ଜଣଙ୍କ ପାଇଁ ସେ ଖୋର୍ଦ୍ଧାରେ ମାଟି ପକେଇଲେ।
ଭାଇ, ବଳଙ୍ଗା କଥା ଟିକେ କୁହନ୍ତୁ। ବଳଙ୍ଗାରେ ରାଜନୈତିକ ହିଂସା ଅଛି ଯେ ଉଭୟ ବିରୋଧୀ, ବିଜେପି କହୁଛି ବିଜେଡି କରିଛି, ବିଜେଡି କହୁଛି ବିଜେପି।
ସେ ଦି ଜଣ ଯାକ ପୁରା ଏକଦମ ଛିନଛତ୍ର କରୁଛନ୍ତି। ମଦ ଦେଇ, ମାଂସ ଦେଇ ଲୋକ ଗୁଡ଼ାକୁ ଏକଦମ ଶସ୍ତା କରିଦେଇଛନ୍ତି।
ଦୁଇ ଜଣର ହାତ ଅଛି।
କିନ୍ତୁ ଆମେ ଜେଣ୍ଟଲି ୱେରେ ହାତ ଯୋଡ଼ି ଭିକ୍ଷା ମାଗୁଛୁ। ବଢ଼ିଆ ବଢ଼ିଆ ସମର୍ଥନ ମିଳିଛି, ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି ପିପିଲି କଂଗ୍ରେସର।
ଭାଇ, ଦେଖିବେ ବର୍ତ୍ତମାନ ଆପଣଙ୍କର ତେଲୁଗୁ
ନା, ଧର ନା, ନିଜେ ଧର। ଚାରିଟା ହଉ ଦିଅ, ଦେଖିବା।
ଯଦି କିଛି ଅପ୍ରୀତିକର ଘଟଣା ହେବ, ରାଜ୍ୟ ସରକାର, ଭାରତ ସରକାର ବୁଝିବେ। ଯଦି ନ ସୁଧାରନ୍ତି, ରୋଗୀ ସେବା ଯଦି ନ କରାଯାଏ, ମାଗଣାରେ ଜମି ଦେଇଛୁ ଆମେ ରୋଗୀ ସେବା କରିବା ପାଇଁ। ରୋଗୀମାନେ ଯେଉଁ ଆଜି ମୁଁ ଯାଇଥିଲି, କି ଅବସ୍ଥା! ଗୋଟେ ଘରେ ବସିକି ନବୀନ ବାବୁ 5 ଟି ଧରିକିରି ଚଳେଇଛନ୍ତି। ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏମ୍ସ ଯେଉଁ ଆଶା ନେଇ ଆମେ କରିଥିଲୁ, ମୋରି ସମୟରେ ହେଇଥିଲା, ବାଜପେୟୀକି ନେଇ କରିଥିଲୁ ଆମେ। ଆଜି ଦେଖିବେ ସେଠି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି ପେସେଣ୍ଟ, ହାର୍ଟ ପେସେଣ୍ଟ ଘରକୁ ଫେରି ଯାଉଛନ୍ତି, କ୍ୟାନ୍ସର ଫେରି ଯାଉଛନ୍ତି, ରୋଗୀ ଫେରି ଯାଉଛନ୍ତି। ଡାକ୍ତର ଭିତରେ ଏକତା ନାହିଁ, ବାଡ଼ିଆ ବାଡ଼ି ହେଉଛନ୍ତି, ପ୍ରଫେସର କେହି ନାହାନ୍ତି। ଗୋଟେ ଯାହାକୁ କୁହାଯାଏ ତାଲା ପଡ଼ିଲା ଭଳିଆ ପରିସ୍ଥିତି ହୋଇଛି ଏମ୍ସ। ତେଣୁ ଆପଣ ଜରିଆରେ ନିବେଦନ କରୁଛେ, ହେ ଡାଇରେକ୍ଟର ମହୋଦୟ, ସମସ୍ତଙ୍କୁ ତିଆରି କର। ଯେଉଁମାନେ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛ, ସ୍ୱାର୍ଥ ତ୍ୟାଗ କରି ସେବା କର। ଯେଉଁମାନେ ଡାକ୍ତର ସ୍ପେଶାଲିଟି ଅଛ, ଅନ୍ୟ ଡାକ୍ତର ଅଛ, ସବୁ ସେକ୍ସନ ଖୋଲ, ରୋଗୀ ଟ୍ରିଟମେଣ୍ଟ କର, କ୍ୟାବିନ୍ ଆଲଟମେଣ୍ଟ କର, ବେଡ୍ ଆଲଟମେଣ୍ଟ କର, ଚିକିତ୍ସା କର। ତା ନହେଲେ ଆମେ ସ୍ଥିର କରି ସୀମା ପାଇଁ ଆମର ନଜର ନାହିଁ, ଖାଲି କେବଳ ପବ୍ଲିସିଟି ଯୋଜନା। ଏ ଯୋଜନା ଓଡ଼ିଶା ଭାରତ ସରକାର ପକ୍କା, ଏଥିରେ ସନ୍ଦେହ ନାହିଁ। ପଇସା ଦିଆହେଉଛି ପକ୍କା। ଭାଇ, ଖାଇଯାଉଛୁ ଆମେ 90 ଭାଗ। ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ହୋ ହାଲା କଲା ପରେ ଏବେ 2 ବର୍ଷ ଭିତରେ 30 ଭାଗ କମିଛି ଖାଇବା କର୍ମଚାରୀ, କାରଣ ମୁଁ ଖାଉନି, ତେଣୁ ମୁଁ ଛାଡ଼ୁନି। 70 ଭାଗ କାମ ହେଉଛି। ଆଉ ଦେଲାକ ପିପିଲିରେ ମୁଁ ଦେଖିନି, 90 ଭାଗ ହଡ଼ପ। ଯୁଆଡ଼େ ଗଲି ହଡ଼ପ, ରାସ୍ତା ନାହିଁ, ଖାଲ ଢିପ, ଅବସ୍ଥା ଶୋଚନୀୟ। ଖାଲି ମହତାବଜୀ ଜଳସେଚନ। ଓଡ଼ିଶା ପରା ସବୁଥିରେ ବେଷ୍ଟ, କୋଭିଡ-19ରେ ୱାର୍ଲଡ ଫେମସ୍, ଏ ଦରିଦ୍ରଙ୍କୁ ଉଠେଇବାରେ ୱାର୍ଲଡ ଫେମସ୍, ଖାଇବାକୁ ଦବାରେ ରେସନରେ ୱାର୍ଲଡ ଫେମସ୍, ରାସ୍ତାରେ ବିଶ୍ୱ ଫେମସ୍, ଭୁବନେଶ୍ୱର ଡେଭଲପମେଣ୍ଟ ବିଶ୍ୱ ଫେମସ୍, ସ୍ମାର୍ଟ ସିଟି ବିଶ୍ୱ। ଆଉ କୋଉଥିରେ ନବୀନ ବାବୁ ତମେ ଆମ ରାଜ୍ୟରେ ତେବେ ତ ବିଶ୍ୱ।
ନା, ଅନ୍ୟ ରାଜ୍ୟ ଶିଖିବା କଷ୍ଟ।
ଲଜ୍ଜା।
ଅନ୍ୟ ରାଜ୍ୟ
ଅନ୍ୟ ରାଜ୍ୟ ଯଦି ଶିଖିବେ, ଡଙ୍ଗା ବୁଡ଼ିଯିବ ତାଙ୍କର। ଅନ୍ୟ ରାଜ୍ୟ ଯଦି ଏ ଯୋଜନା ଶିଖିବେ, ତାଙ୍କ ଡଙ୍ଗା ବୁଡ଼ିଯିବ ବିଲକୁଲ।